ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରୀଶଙ୍କର। ଦର୍ଶକ ବନ୍ଧୁ, ହିନ୍ଦୁ କହୁଛି ଈଶ୍ୱର, ମୁସଲିମ କହୁଛି ଆଲ୍ଲାହ ଏବଂ ଖ୍ରୀଷ୍ଟିଆନ କହୁଛି ଯୀଶୁ। ତ ଯାହା ବି ହେଉ, ସମସ୍ତଙ୍କ ମାଲିକ କିନ୍ତୁ ଗୋଟେ। ବିଭିନ୍ନ ମନ୍ଦିର ହେଉ, ମସଜିଦ୍ ହେଉ ବା ଗୁରୁଦ୍ୱାର ହେଉ ବା ଆମର ଚର୍ଚ୍ଚ ହେଉ, ସବୁଠି ଈଶ୍ୱର ହିଁ ପୂଜା ପାଉଛନ୍ତି। ଯାହାକୁ ଆମେ ପୂଜା କରୁଛୁ, ତାକୁ ଈଶ୍ୱର ରୂପରେ ଦେଖୁଛୁ। ତ ଗାନ୍ଧିଜୀ କହିଥିଲେ ସବକା ମାଲିକ ଏକ, ବାବା ସତ୍ୟସାଇ କହିଥିଲେ ସବକା ମାଲିକ ଏକ ଏବଂ ମହାତ୍ମା ଗାନ୍ଧୀ କହିଥିଲେ ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସମ୍ମତି ଦେ ଭଗବାନ। ଏହି କ୍ରମରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ପଞ୍ଚାୟତରେ ଅବସ୍ଥିତ କେଉଁ ଆବାହମାନ କାଳରୁ ପୂଜା ପାଉଥିବା ଏକ ବିଶ୍ୱ ପ୍ରସିଦ୍ଧ ଶୈବପୀଠ ବାବା ଭୂଷଣ୍ଡେଶ୍ୱରଙ୍କ ପୀଠରେ। ଯେହେତୁ କରୋନା ମହାମାରୀ କାରଣରୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ଧର୍ମାନୁଷ୍ଠାନ, ମଠ, ମନ୍ଦିର ବନ୍ଦ ଥିଲା, ପର୍ଯ୍ୟଟକ ହୁଅନ୍ତୁ ବା ଶ୍ରଦ୍ଧାଳୁ ହୁଅନ୍ତୁ, କେହି ମଧ୍ୟ ମନ୍ଦିରକୁ ଆସିପାରୁନଥିଲେ ସରକାରୀଙ୍କର କଟକଣା ଯୋଗୁଁ। ଏବେ ସରକାରୀ କଟକଣା କୋହଳ ହେଇଛି, ଭକ୍ତମାନଙ୍କର ଭିଡ଼ ମଧ୍ୟ ବିଭିନ୍ନ ମନ୍ଦିରରେ, ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଦେଖିବାକୁ ମିଳିଛି। ତ ଏଇ ଯେଉଁ ଭୂଷଣ୍ଡେଶ୍ୱର ମନ୍ଦିର ବିଶ୍ୱ ପ୍ରସିଦ୍ଧ, ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ, ଯାହାକି କିମ୍ବଦନ୍ତୀ ଅନୁସାରେ ରାବଣଙ୍କ ଦ୍ୱାରା ଏଠି ପ୍ରତିଷ୍ଠିତ ହୋଇଥିଲା। ତ ଯାହା ବି ହେଉନା କାହିଁକି, ଏଠି କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ବାବାଙ୍କ ଦର୍ଶନ କରି ଫେରିଯାଆନ୍ତି। ତ ଆସନ୍ତୁ ମୋ ସହ ସମ୍ପୂର୍ଣ୍ଣ ମନ୍ଦିର ବେଢ଼ାରେ ବୁଲିବା ଏବଂ ବାବାଙ୍କ ଦର୍ଶନ କରିବା, ବାବାଙ୍କ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଇଏ ହେଉଛି କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଲଙ୍କାଧିପତି ରାବଣ କାଶୀରୁ ଲଙ୍କାରେ ପ୍ରତିଷ୍ଠା କରିବା ପାଇଁ ଏକ ଶିବଲିଙ୍ଗ, ବିଶାଳକାୟ ଶିବଲିଙ୍ଗକୁ କାନ୍ଧରେ ବୋହି ଆସୁଥିଲେ, ସର୍ତ୍ତ ଅନୁସାରେ ସେ ବାଟରେ ରଖିବା କଥା ନୁହେଁ। ବାବା କହିଥିଲେ, ମହାଦେବ କହିଥିଲେ ଯେ ସର୍ତ୍ତ ତୋ ସହିତ ମୋର ରହିଲା ଏହି ସର୍ତ୍ତ ଯେ ତୁ ବାଟରେ କୌଣସି ଜାଗାରେ ମୋତେ ରଖିବୁ ନାହିଁ, ଆଉ ଯେଉଁଠି ରଖିବୁ ମୁଁ ସେଠୁ ଆଉ ଯିବି ନାହିଁ। ତ ବାଟରେ ଆସୁ ଆସୁ ଯାହା କିମ୍ବଦନ୍ତୀ କୁହେ, ରାବଣକୁ ପରିସ୍ରା ଲାଗିଲା ଏବଂ ସେ ଏହି ସ୍ଥାନରେ ବାବାଙ୍କ ଲିଙ୍ଗକୁ ରଖିକିରି ପରିସ୍ରା କରିଥିଲେ। ପରିସ୍ରା କଲା ପରେ ବାବାଙ୍କୁ ତ ଆଉ ସେ ନେଇପାରିଲେନି, ବାବା ଏଇଠି ସବୁଦିନ ପାଇଁ ପ୍ରତିଷ୍ଠିତ ହେଇକି ରହିଲେ। କିନ୍ତୁ ତାଙ୍କ ପରିସ୍ରା ଦ୍ୱାରା, ଜନଶ୍ରୁତି କହେ, ଜନମୁଖରେ ବିଦିତ ଅଛି, ତାଙ୍କ ପରିସ୍ରା ଦ୍ୱାରା ଗୋଟେ ନଦୀ ସୃଷ୍ଟି ହେଇଥିଲା, ଯେଉଁ ନଦୀର ନାମ ସ୍ଥାନୀୟ ଅଞ୍ଚଳରେ ଲୋକ କହନ୍ତି ରାବଣ ମୁତା ନଈ, ଯାହା ସେଇଠୁ ବହିଯାଇ ସୁବର୍ଣ୍ଣରେଖାରେ ମିଶିଛି। ତ ଲୋକ ଏହାକୁ ରାବଣ ମୁତା ନଦୀ ବୋଲି କହନ୍ତି। ଆମ ସହ ମନ୍ଦିରର ଜଣେ କର୍ମକର୍ତ୍ତା ଅଛନ୍ତି, ଯିଏକି ଏଇ ସ୍ଥାନୀୟ ବାସିନ୍ଦା ଏବଂ ମନ୍ଦିରର ଜଣେ କର୍ମକର୍ତ୍ତା। ଯେହେତୁ ଆଜି ସୋମବାର ଅଛି, ବାବାଙ୍କର ବ୍ରତ, ତ ଅଧିକ ସଂଖ୍ୟକ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ତ ଏଇ କର୍ମକର୍ତ୍ତାଙ୍କ ଠାରୁ ପଚାରି ବୁଝିବା ବାବାଙ୍କ ସମ୍ପର୍କରେ। ବାବା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଉଛି ବାବାଙ୍କର ଅଧିକାରୀ। ଏଠି ମୁଁ ବାବାଙ୍କର ମାଳ ଚନ୍ଦନ କରେ ଏବଂ ଭକ୍ତଙ୍କୁ ଚନ୍ଦନ ପ୍ରଦାନ କରେ। ଭକ୍ତ ଖୁସି ମନରେ ଯାହା ଦିଅନ୍ତି ମୁଁ ନିଏ। ଆଚ୍ଛା, ତେଣୁ
ତ ମୁଁ ଜାଣିବା ପାଇଁ ଚାହିଁବି, ଠାକୁରଙ୍କ ସମ୍ପର୍କରେ ଯେଉଁ କିମ୍ବଦନ୍ତୀ ରହିଛି, ଠାକୁର ଯେଉଁ ପ୍ରତିଷ୍ଠା ହେଲେ ସେ ସମ୍ପର୍କରେ ଯେଉଁ କିମ୍ବଦନ୍ତୀ ରହିଛି, ସେ ବାବଦରେ ଦିଧାଡ଼ି ଆମ ଭକ୍ତଙ୍କୁ କୁହନ୍ତୁ।
ଆଚ୍ଛା, ଇଏ ବାବା ଭୂଷଣ୍ଡେଶ୍ୱର ସାରା ଏସିଆ ଦେଶର ବୃହତ୍ତମ ଲିଙ୍ଗ, ସାରା ଏସିଆ ଦେଶର ବୃହତ୍ତମ ଲିଙ୍ଗ। ତେଣୁ ଇଏ ଯେ ବାବା, ଇଏ ବାବା ହଜାର ହଜାର ବର୍ଷ ଧରି ଏଇଠି ଅଛନ୍ତି।
ବାବା ଏଠି କେମିତି ପ୍ରତିଷ୍ଠିତ ହେଲେ, କିଏ ପ୍ରତିଷ୍ଠା କରେଇଲେ?
ପ୍ରତିଷ୍ଠିତ ହେଲେ ଇଏ ଆମର ରାବଣ ନେଇକି ଯାଉଥିଲା। ତେଣୁ ମା ଗଙ୍ଗା ଦେବୀ କହିଥିଲେ ଯେ ଆପଣ ନେଇକି ଯାଆନ୍ତୁ, ଆପଣ ଯେଇଠି ରଖିଦେବେ ସେଇଠି ରହିବେ।
ରାବଣ କୋଉଠିକି ନେଇ ଯାଉଥିଲେ?
ସେ ଲଙ୍କାକୁ ନେଇକି ଯାଉଥିଲେ।
ତ ରାବଣ
କୈଳାସ ପର୍ବତରୁ ଆଣିଥିଲେ, ଲଙ୍କାକୁ ନେଇଯିବେ। ତେଣୁ ମା ଗଙ୍ଗାଦେବୀ କହିଥିଲେ ଯେ ଆପଣ ନେଇକି ଯାଆନ୍ତୁ, ଯେଇଠି ରଖିଦେବେ ସିଏ ଆଉ ଉଠିବେ ନାହିଁ। ତେଣୁ ଇଏ ଜାଗ୍ରତ ବାବା, ବାବାଙ୍କର ବହୁତ ଇଏ ମହିମା ଅଛି। ତେଣୁ ବାବାଙ୍କ ପାଖରେ ଯାହା ମାନସିକ କଲେ ଆପଣ ନିଶ୍ଚିତ ପୂରଣ ହେବ ଆପଣଙ୍କର।
ତ କ'ଣ କହିବେ ବାବା, ଯେହେତୁ ଦୀର୍ଘ ବର୍ଷ ହେଲା, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ କରୋନା କଟକଣା ଯୋଗୁଁ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ମନ୍ଦିର ସବୁ ବନ୍ଦ ଥିଲା, ଧର୍ମାନୁଷ୍ଠାନ ସବୁ ବନ୍ଦ ଥିଲା। ଭକ୍ତମାନେ ନା ମନ୍ଦିରକୁ ଆସିପାରୁଥିଲେ, ନା ଠାକୁରଙ୍କ ଦର୍ଶନ କରିପାରୁଥିଲେ, ନା ପୂଜା ଅର୍ଚ୍ଚନା ହେଉଥିଲା। ତ ଏହାଦ୍ୱାରା ପୂଜକମାନେ, ବିଶେଷ କରି ମନ୍ଦିର ବେଢ଼ାରେ ଦୋକାନ କରିଥିବା, ବ୍ୟବସାୟ କରିକି ଚଳୁଥିବା ବ୍ୟବସାୟୀମାନେ ମଧ୍ୟ ବହୁତ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
ଇଏ ତ ବହୁତ କ୍ଷତିଗ୍ରସ୍ତ ହେଇଛୁ, ଆମେ ବି ହେଇଛୁ, ନନା ବି ହେଇଛନ୍ତି, ତେଣୁ ଦୋକାନୀମାନେ ବି ହେଇଛନ୍ତି। ତେଣୁ ଇଏ ସବୁ ବାବାଙ୍କର ମହିମା।
ଇଏ ବାବାଙ୍କର କୃପା ଦୟା। ତେଣୁ ବାବା ଯାହା କରିବେ ସେ ତାଙ୍କର ଇଚ୍ଛା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କୁମ୍ଭୀରଗଡ଼ି ପଞ୍ଚାୟତରେ ପ୍ରତିଷ୍ଠିତ ଶୈବପୀଠ ବାବା ଭୂଷଣ୍ଡେଶ୍ୱର, ଯିଏକି ସମଗ୍ର ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ। ଆଜି ଯେହେତୁ ସୋମବାର ଅଛି, ତେଣୁ ଭକ୍ତଙ୍କର ଗହଳି ଲାଗିଛି। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ କରୋନା କଟକଣା ଯୋଗୁଁ ବିଭିନ୍ନ ଧର୍ମାନୁଷ୍ଠାନ ବନ୍ଦ ଥିଲା। ଏବେ କରୋନା କଟକଣାକୁ ସରକାର କୋହଳ କଲା ପରେ କେବଳ ଜିଲ୍ଲା ବା ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ପର୍ଯ୍ୟଟକ ଆସୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଭୋଗ ଲଗାଉଛନ୍ତି। ଏ ସମ୍ପର୍କରେ ସିଧାସଳଖ ସ୍ଥାନୀୟ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ କଥା ହେବା ଏବଂ ପ୍ରତିକ୍ରିୟା ନେବା।
ଏସିଆ ମହାଦେଶ ସର୍ବବୃହତ୍ତମ ଶିବଲିଙ୍ଗ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର କୁମ୍ଭୀରଗଡ଼ ଗ୍ରାମ ପଞ୍ଚାୟତରେ ପ୍ରତିଷ୍ଠିତ। ଏ ମନ୍ଦିର 2012 ମସିହାରେ ଭାଙ୍ଗିଗଲା ପରେ ଏହାର ନୂଆ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ଆଗ୍ରହ ପ୍ରକାଶ କରିଛୁ ଏବଂ ପ୍ରତିକ୍ରିୟା ମଧ୍ୟ ଜାରି ରଖିଛୁ। ଏ ମନ୍ଦିର ପଥରର ମନ୍ଦିର ତିଆରି କରାଯିବ। ଏହାର ଉଚ୍ଚତା 108 ଫୁଟ ହେବ। 24 କୋଟି ଟଙ୍କାର ବଜେଟ୍ କରାଯାଇଅଛି। ବିଭିନ୍ନ ପ୍ରକାର ମନ୍ଦିର ତିଆରି କରାଯିବ। ଆପଣଙ୍କର ନାଟ ମନ୍ଦିର, ଜଗମୋହନ ମନ୍ଦିର, ହରପାର୍ବତୀ ମନ୍ଦିର, ଗଣେଶ ମନ୍ଦିର, କାର୍ତ୍ତିକ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର, ଏସବୁ ମନ୍ଦିର ଏଇ ବଜେଟ୍ ଭିତରେ ରଖାଯାଇଅଛି। ତା ସହିତ ଆପଣଙ୍କର ମ୍ୟୁଜିୟମ୍, ପାର୍କିଂ, ପାର୍କ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଅଛି।
ତ କ'ଣ କହିବେ ଭାଇ, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିଲା। ଏଠି ଯେଉଁମାନେ ଦୋକାନ ବ୍ୟବସାୟ କରି ଚଳୁଥିଲେ ବା ମନ୍ଦିରର ପୂଜକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ସରକାର କଟକଣା ହଟେଇ ଦେଲା ପରେ ଭକ୍ତଙ୍କର ଆସିବା ଲାଗିଛି?
ଆସିବା ଲାଗିଛି। ତଥାପି ଆପଣଙ୍କ 100ରୁ 70% ଲୋକ ଏଠାକୁ ଆସୁଛନ୍ତି। ବିଶେଷ କରି ୱେଷ୍ଟବେଙ୍ଗଲ ଲୋକ ଏଠାକୁ ବେଶୀ ଆସନ୍ତି ଏବଂ ଅଦର ରାଜ୍ୟରୁ 10% ଆସନ୍ତି, ଓଡ଼ିଶା ଲୋକ 10%।
ବିଶେଷ ଭାବରେ
ପଶ୍ଚିମବଙ୍ଗରେ ବେଶୀ ଲୋକ ଆସନ୍ତି।
ତ କ'ଣ କହିବେ ଭାଇ, କେବଳ ଆମ ରାଜ୍ୟ ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ମଧ୍ୟ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟକ ଭକ୍ତ ଆସୁଛନ୍ତି। ତ ଭକ୍ତଙ୍କର ମୌଳିକ ଯେଉଁ ଆବଶ୍ୟକତା ରହୁଛି, ଯେମିତି ଆପଣଙ୍କର ବିଶ୍ରାମସ୍ଥଳୀ, ଆପଣଙ୍କର ସ୍ନାନାଗାର ବା ଶୌଚାଳୟ ବା ଗାଡ଼ି ରଖିବା ଜାଗା, ପାନୀୟ ଜଳ, ଏ ସମସ୍ତ ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ହେଇଛି ଆଜ୍ଞା। ଆମର ଶୌଚାଳୟ ମଧ୍ୟ ହେଇଛି, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାକି ବିଶ୍ରାମ ଘର ଆମେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ସେଟାକୁ ଆମେ ପ୍ରତିଷ୍ଠିତ ଭାବେ ରଖିଛୁ। ବର୍ତ୍ତମାନ ଆମ ମନ୍ଦିର ଭାଙ୍ଗିଯିବା ପାଖରୁ ଆମେ ବିଶ୍ରାମ ଘରଟା ଭାଙ୍ଗି ଦେଇଛୁ। ନୂଆ ମନ୍ଦିର ହେବା ପାଇଁ ଆମେ ସେଟାକୁ ଆଗକୁ ଯେଉଁ ବିଶ୍ରାମ ଘର ଥିଲା ସେଟା ଆଗକୁ ଦୁଇଟା ମନ୍ଦିର ତିଆରି କରାଯିବ, ଆମେ ସେଟା ଭଙ୍ଗା ଯାଇଅଛି।
ତ ବର୍ତ୍ତମାନ ମନ୍ଦିର କାମ ଚାଲିଛି?
ଚାଲିଛି ଆଜ୍ଞା।
କେବେ କମ୍ପ୍ଲିଟ୍ ହେବ ବୋଲି?
ସେଇଟା ତ କହିହେବନି, ଅର୍ଥଗତର କଥା। ଯେଉଁ ଆମେ 24 କୋଟି ଟଙ୍କା ତାର ବଜେଟ୍ କରାଯାଇଛି, ସେଇଟା ଅର୍ଥ ଆମେ କଲେକ୍ସନ୍ ଚାଲିଛି। ତା ମଧ୍ୟ ଏମ୍ଏଲ୍ଏ ଫଣ୍ଡରୁ କିଛି ପଇସା ଆସିଛି, ବ୍ଲକ ମାଧ୍ୟମରେ କିଛି ପଇସା ଆସିଛି ଏବଂ ଲୋକଙ୍କ ପାଖରୁ କିଛି ମଧ୍ୟ କଲେକ୍ସନ୍ କରାଯାଉଛି।
ଏମ୍ଏଲ୍ଏ ସବୁ ଦେଉଛନ୍ତି ସାର୍?
ପ୍ରଧାନ ବ୍ୟକ୍ତିମାନେ ଦେଉଛନ୍ତି, ହୁଣ୍ଡି ବାକ୍ସ ମଧ୍ୟ ପଇସା କଲେକ୍ସନ୍ ଚାଲିଛି।
ଆମ ସହ ଅଛନ୍ତି ଏଇ ବାବା ଭୂଷଣ୍ଡେଶ୍ୱର ଶୈବପୀଠ ନିକଟରେ ଆଇସ୍କ୍ରିମ୍ ବିକି ନିଜର ଜୀବିକା ନିର୍ବାହ କରୁଥିବା ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା।
ଏଠାରେ କରୋନା ପାଇଁକି ବେପାର ବାଣିଜ୍ୟ ବହୁତ ବନ୍ଦ ଥିଲା, ତେଣୁ ଧୀରେ ଧୀରେ ଲୋକ ଆସୁଛନ୍ତି, ଯାତ୍ରୀ ବି ଆସୁଛନ୍ତି, ବେପାର ବି ଚାଲୁଛି, ପରିବାର ବି ପୋଷଣ କରୁଛୁ। ତ ଆଗକୁ ଯଦି ଲୋକ ଆସେ ତ ଆମେ ଭଲରେ ସମସ୍ତେ ଚଳିବୁ। କି ବାବାଙ୍କର ମନ୍ଦିର ବି ହେଇନାହିଁ, ହେଇଯିବ। ଲୋକ ଆସିଲେ ଏଠି ମନ୍ଦିର ହେବ। ବହୁ ଦିନରୁ ପୁରୁଣା ମନ୍ଦିର।
ମନ୍ଦିର ତ ଭାଙ୍ଗିରୁଜି ଯାଇଛି ଏବଂ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟ ସହଯୋଗରେ ମନ୍ଦିର ନିର୍ମାଣ ଚାଲିଛି। ତ ମନ୍ଦିର ହେଲେ ଏଠି ଗୋଟେ ସୁନ୍ଦର ସ୍ଥାନ ତିଆରି ହୋଇପାରିଲେ ନିଶ୍ଚିତ ଅଧିକ ସଂଖ୍ୟକ ଭକ୍ତ ଆସିପାରିବେ।
ହଁ ଆଜ୍ଞା, ନିଶ୍ଚିତ ଅଧିକ ସଂଖ୍ୟକ ଭକ୍ତ ଆସିବେ, ପୁଣି ଏଠି ଡେଭଲପ୍ ବି ହେବ, ସବୁ ଦୋକାନୀ ବନ୍ଧୁମାନେ ବି ରୋଜଗାର କରିବେ, ଚଳିବେ।
ତ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯେହେତୁ କରୋନା ମହାମାରୀ କାରଣରୁ ମନ୍ଦିର ବନ୍ଦ ଥିଲା, ପର୍ଯ୍ୟଟକମାନେ ଆସୁନଥିଲେ, ଭକ୍ତମାନେ ଆସୁନଥିଲେ, ଏଠି ଯେଉଁମାନେ ବ୍ୟବସାୟ କରିକି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ତାଙ୍କ ଭିତରୁ ଆପଣ ଜଣେ, ତ ଆପଣମାନଙ୍କୁ ନିଶ୍ଚିତ ବହୁତ କଷ୍ଟ ହେଇଥିବ।
ହଁ ଆଜ୍ଞା, ବହୁତ କଷ୍ଟ ହେଇଛି, ବହୁତ ଚଳିବା ପାଇଁ ବି କଷ୍ଟ ହେଇଛି। 2 ବର୍ଷ ଭିତରେ ଆମେ ପୁରା ହାତ ବନ୍ଦ କରିକି ଘରେ ବସିଥିଲୁ। କରୋନା ଛାଡ଼ିଲା ପରେ, ଲକଡାଉନ୍ ଖୋଲିଲା ପରେ ଆମେ ଧୀରେ ଧୀରେ ବେପାର କରୁଛୁ। ତ ସମସ୍ତ ଦୋକାନୀ ବନ୍ଧୁ ଭାଇମାନେ ବି ଏଠି ବେପାର କରି ଚଳୁଛନ୍ତି। ପର୍ଯ୍ୟଟକ ବହୁତ ଦୂରରୁ ବି ଆସୁଛନ୍ତି ଧୀରେ ଧୀରେ।
ତ ପର୍ଯ୍ୟଟକମାନଙ୍କୁ ଯେଉଁ ବିଭିନ୍ନ ମୌଳିକ ସୁବିଧା ସବୁ ଯୋଗାଇ ଦେବା କଥା, ଯେମିତି ଧରନ୍ତୁ ଆଶ୍ରୟସ୍ଥଳୀ, ଆପଣଙ୍କର ପାନୀୟ ଜଳ ବା ଆପଣଙ୍କର ଶୌଚାଳୟ, ଏଗୁଡ଼ା ସବୁ ଅଛି?
ଏଗୁଡ଼ା ଅଛି, କିନ୍ତୁ ଗୋଟେ ଗୋଟେ ଅଛି, ଶୌଚାଳୟ ଗୋଟେ ଅଛି, ପାନୀୟ ପାଣି ବି ଅଛି ଏଠି,
କିନ୍ତୁ ଅଧିକ ଆବଶ୍ୟକତା ରହିଛି।
ଆବଶ୍ୟକତା ଲାଗି ରହିଛି।
ଏବଂ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ବା ପର୍ଯ୍ୟଟନ ବିଭାଗ ଇଏ ପୀଠର ବିକାଶ କରିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ଟୋଆ ମିଲ୍କ, ଆମ ଗୁହାଳର କ୍ଷୀର।
ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।